ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାକାଶର ମହାପ୍ରଳୟ। ସୂର୍ଯ୍ୟଙ୍କ ରୌଦ୍ର ରୂପ ଦେଖି ଚିନ୍ତାରେ ନାସା ଓ ଇସ୍ରୋ। ବନ୍ଦ ହୋଇଯାଇପାରେ ଇଣ୍ଟରନେଟ୍ ଓ ବିଦ୍ୟୁତ୍ ସେବା। ସୂର୍ଯ୍ୟ ଏବେ ନିଜର ରୌଦ୍ର ରୂପ ଧାରଣ କରିଛି। ଗତ ଫେବୃଆରୀ 1ରୁ ସୂର୍ଯ୍ୟଙ୍କ ମଧ୍ୟରେ ଏମିତି କିଛି ହଲଚଲ ଦେଖିବାକୁ ମିଳିଛି, ଯାହା ବୈଜ୍ଞାନିକମାନଙ୍କ ନିଦ ହଜାଇ ଦେଇଛି। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଅତ୍ୟନ୍ତ ଶକ୍ତିଶାଳୀ ସୌରଝଡ଼ ବା ସୋଲାର ଫ୍ଲେୟାର। ଏହାର ପ୍ରଭାବରେ ବିଶ୍ୱବ୍ୟାପୀ ରେଡ଼ିଓ ବ୍ଲାକଆଉଟ୍ ଏବଂ ପାୱାର ଗ୍ରିଡ୍ ଫେଲ୍ ହେବାର ଆଶଙ୍କା ଦେଖାଦେଇଛି। ଇସ୍ରୋ ଠାରୁ ନାସା ସମସ୍ତେ ଏବେ ହାଇ ଆଲର୍ଟରେ। ସୂର୍ଯ୍ୟର ସକ୍ରିୟ ଅଞ୍ଚଳ 14366 ଏବେ ବିସ୍ଫୋରଣର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ କିଛି ଦିନ ମଧ୍ୟରେ ଏଠାରୁ ଚାରୋଟି ଶକ୍ତିଶାଳୀ ସୋଲାର ଫ୍ଲେୟାର ବାହାରିଛି, ଯେଉଁଥିରେ ଅନ୍ତର୍ଭୁକ୍ତ ଅଛି X8.1 ଶ୍ରେଣୀର ଜ୍ୱାଳା। ଏହା 2026 ମସିହାର ଏପର୍ଯ୍ୟନ୍ତ ସବୁଠାରୁ ଶକ୍ତିଶାଳୀ ବିସ୍ଫୋରଣ। ଏହି ସୌର ଝଡ଼ ଯୋଗୁଁ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ବଡ଼ ଧରଣର ବିଭ୍ରାଟ ଦେଖାଦେଇପାରେ। ଏପରିକି ସାଧାରଣ ଅଞ୍ଚଳରେ ମଧ୍ୟ ଆକାଶରେ ଚମତ୍କାର ଅରୋରା ବା ରଙ୍ଗୀନ ଆଲୋକ ଦେଖିବାକୁ ମିଳିପାରେ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଏନେଇ ସତର୍କ ସୂଚନା ଜାରି କରିଛି। ମହାକାଶରେ ଥିବା ଭାରତର 50ରୁ ଅଧିକ କାର୍ଯ୍ୟକ୍ଷମ ଉପଗ୍ରହ ଉପରେ ଏବେ 24 ଘଣ୍ଟିଆ ନଜର ରଖାଯାଇଛି। ଏହି ସୌର ଝଡ଼ ଯୋଗୁଁ କମ୍ୟୁନିକେସନ, ନେଭିଗେସନ ଏବଂ ଟେଲିଭିଜନ ସିଗ୍ନାଲ ବାଧାପ୍ରାପ୍ତ ହୋଇପାରେ। ଇସ୍ରୋ କହିଛି ଯେ ଯଦି କୌଣସି ଉପଗ୍ରହରେ ସମସ୍ୟା ଦେଖାଦିଏ, ତେବେ ସେଥିପାଇଁ ଆକସ୍ମିକ ଯୋଜନା ବା କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ରଖାଯାଇଛି। ଏହି ମହାକାଶ ଯୁଦ୍ଧରେ ଭାରତର ସବୁଠୁ ବଡ଼ ସାରଥୀ ସାଜିଛି ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥାଇ ଆଦିତ୍ୟ L1 ସୂର୍ଯ୍ୟଙ୍କର ପ୍ରତିଟି ଗତିବିଧି ଉପରେ ନଜର ରଖିଛି। ସୌର ବିକିରଣ ଏବଂ ଶକ୍ତିଶାଳୀ କଣିକା ପୃଥିବୀରେ ପହଞ୍ଚିବା ପୂର୍ବରୁ ଆଦିତ୍ୟ L1 ଆମକୁ ଗୁରୁତ୍ୱପୂର୍ଣ୍ଣ ଡାଟା ପଠାଉଛି, ଯାହାଦ୍ୱାରା ବୈଜ୍ଞାନିକମାନେ ପୂର୍ବରୁ ସତର୍କ ସୂଚନା ଜାରି କରିପାରୁଛନ୍ତି।